ରାଇରଙ୍ଗପୁର ଠାରେ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆଗାମୀ 7 ତାରିଖ ଦିନ ବିଶାଳ ଶୋଭାଯାତ୍ରାରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବାହାରି ଉପଜିଲ୍ଲାପାଳଙ୍କ ନିକଟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିବେ ବୋଲି ସ୍ଥିର କରାଯାଇଥିଲା। ଉକ୍ତ ବୈଠକରେ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଚନ୍ଦନ କୈବର୍ତ୍ତ, ରାଇରଙ୍ଗପୁର କାର୍ଯ୍ୟକାରୀ ସଦସ୍ୟ ଛୋଟରାୟ ନାୟକ, ରାଇରଙ୍ଗପୁର କାର୍ଯ୍ୟକାରୀ ସଦସ୍ୟ ନବୀନ କୁମାର ମହାନ୍ତ, ଟ୍ୟାକ୍ସି ଷ୍ଟାଣ୍ଡ ସଭାପତି ଅଭିମନ୍ୟୁ ଦାସ, ସମ୍ପାଦକ ହିମାଂଶୁ ଭୂୟାଁ, ଉପସଭାପତି ଶୁକଦେବ ପଲେଇ ତଥା ଏସ୍କେ ଇମତାଜ, ଦୀପକ ମହାନ୍ତି, ଜଗନ୍ନାଥ ମହାନ୍ତି, ପରମେଶ୍ୱର ଟୁଡୁ, ପଦ୍ମଲୋଚନ ବିନ୍ଧାଣୀ, ଗଣେଶ୍ୱର ଗୋପ, ଏସ୍କେ ଏଜାରୁଦ୍ଦିନ ଏବଂ ଶିବଶଙ୍କର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏ ବୈଠକରେ ରାଇରଙ୍ଗପୁର ତଥା ପାଖଆଖ ଅଞ୍ଚଳର ଡ୍ରାଇଭରମାନେ ଏକତ୍ରିତ ହୋଇଥିଲେ।
ଜୟ ଶ୍ରୀ ଜଗନ୍ନାଥ। ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘରୁ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ କୈବର୍ତ୍ତ ବାବୁ କହୁଥିଲି। ଭାଇ, ଆମର ଟ୍ୟାକ୍ସି ଷ୍ଟାଣ୍ଡରେ, ରାଇରଙ୍ଗପୁର ଟ୍ୟାକ୍ସି ଷ୍ଟାଣ୍ଡରେ ଆମର ଗୋଟେ ଆଜି ବୈଠକ କରାଗଲା ଯେ ଆମର କେଉଁ ଦିନ ମିଟିଂ କରାଯିବ, ସେଥିପାଇଁ ଗୋଟେ ଡେଟ୍ ଧାର୍ଯ୍ୟ କରାଗଲା। ସେଥିପାଇଁ ସବୁ ଭାଇମାନେ ଆମର ଆସିକିନା ଏଠି ଉପସ୍ଥିତ ଥିଲେ ଆଉ ସମସ୍ତଙ୍କର ମତାମତ ରଖିକିନା ଆମେ ଗୋଟେ ମିଟିଂ କଲୁ। ମିଟିଂରେ ଆମର ଇଏ ହେଲା, 7 ତାରିଖ ଆମର ମିଟିଂ ହେବ। ଜୟ ଶ୍ରୀ ଜଗନ୍ନାଥ।
7 ତାରିଖ ଯେଉଁ ମିଟିଂଟା ଆପଣମାନେ କରିବେ, ସେ କେଉଁ ଇଏରେ କରିବେ?
ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ଆମର ସବୁ ଡ୍ରାଇଭର ଭାଇମାନେ ଆସିବେ ଆଉ ସେଇଠି ଆମର ମିଟିଂ ହେବ ଯେ ଆମର କେମିତି କ'ଣ 10 ଦଫା ଦାବିରେ ଆମେ ସରକାରକୁ ଜଣାଇବା, ସେଇଥିପାଇଁ ଆମର ମିଟିଂ ହେବ।
ପ୍ରଶାସନ କ'ଣ କହିଲା ଏ ବିଷୟରେ?
ପ୍ରଶାସନକୁ ଆମେ ପଚାରିନି। ପ୍ରଶାସନକୁ ଆମେ ପରମିସନ୍ ମାଗିବୁ। ପରମିସନ୍ ମାଗିଲା ପରେ ପ୍ରଶାସନ ଯାହା କହିବେ ଆମେ ସେଇଥିପାଇଁ।
ଲିଖିତ କିଛି ଅଭିଯୋଗ ଦେଇଛନ୍ତି ପ୍ରଶାସନକୁ?
ନା, କିଛି ଦେଇନାହିଁ, ଆମେ ଦେବୁ।
ତ କେବେ ଦେବାର ବିଚାର ଅଛି ଆପଣମାନଙ୍କର?
ଆମର କାଲି ପରଦିନ ଭିତରେ ଆମେ ଦେବୁ ଲିଖିତ ଅଭିଯୋଗ।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।